ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ଭଲସେ ଜାଣିଥିବେ। ଆଉ କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି କାଳିଆ ଯୋଜନାର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିକି ପୁଣି ମନକୁ ମନ 5000 ଟଙ୍କା କୁଆଡ଼େ କଟି ଚାଲିଗଲା। ମନକୁ ମନ ଖାତାରୁ କଟିଗଲା କାଳିଆ ଯୋଜନା ପଇସା। ତ କ'ଣ ରହିଛି ଅପଡ଼େଟ୍ଟି? ଆପଣଙ୍କର ବି ଯେଉଁ ପଇସା ଆସିଛି 5000 ଟଙ୍କା, ତାହା ଆପଣଙ୍କ ଆକାଉଣ୍ଟରେ ମନକୁ ମନ କଟିଯିବ କି? ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ। ଆକାଉଣ୍ଟରୁ ଗାୟବ ହେଲା କାଳିଆ ଯୋଜନା ଟଙ୍କା। ତ ଚାଷୀଙ୍କ ହାତକୁ ଆସିବା ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରୁ କଟିଗଲା କାଳିଆ ଟଙ୍କା। ଆର୍ଥିକ ସହାୟତା ପାଇବା ପୂର୍ବରୁ ଅର୍ଥହୀନ ହେଲେ ଚାଷୀ। ତ ଏହିଭଳି ଘଟଣା ଘଟିଛି ନବରଙ୍ଗପୁରର ଜଣେ ଚାଷୀଙ୍କ ସହିତ, ଯାହାକି ତାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 5000 ଟଙ୍କା ଆସି ପୁଣି ମନକୁ ମନ ସେ 5000 ଟଙ୍କା ଆକାଉଣ୍ଟରୁ କୁଆଡ଼େ ଗାୟବ ହେଇଗଲା। ଯାହାକି ସେ ଚାଷୀ ଜଣକ ଜାଣିଥିଲେ ତାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ବୋଲି। ଯେତେବେଳେ ସେ 5000 ଟଙ୍କା ଉଠାଇବାକୁ ଗଲେ, ସେତେବେଳେ ଦେଖିଲେ ଯେ ତାଙ୍କ ଆକାଉଣ୍ଟରୁ 5000 ଟଙ୍କା ଗାୟବ ହେଇଯାଇଛି। ଯେତେବେଳେ ସେ ପଇସା କୁଆଡ଼େ ଗଲା ବ୍ୟାଙ୍କ ବାଲାଙ୍କୁ ପଚାରିବାକୁ ଗଲେ, ବ୍ୟାଙ୍କ ବାଲା ସେତେବେଳେ ତାଙ୍କୁ କହିଲେ ଯେ ଆପଣ ନିଜେ ହିଁ ଆପଣଙ୍କ ଆକାଉଣ୍ଟରୁ ATM ଦ୍ୱାରା ବ୍ୟବହାର କରିକି 5000 ଟଙ୍କା ୱିଡ୍ରଲ୍ କରିଛନ୍ତି। ହେଲେ ସେ ଚାଷୀ ଜଣକ ପୁରା ଆଶ୍ଚର୍ଯ୍ୟ ହୋଇଗଲେ, ଯାହାକି ତାଙ୍କ ଆକାଉଣ୍ଟରେ କୌଣସି ATM ମଧ୍ୟ ଇସ୍ୟୁ ହୋଇନଥିଲା, ଯାହାକି ତାଙ୍କ ସେ ଆକାଉଣ୍ଟର କୌଣସି ATM ହିଁ ନଥିଲା, ଯାହାଦ୍ୱାରା ସିଏ ATM ତ ତାଙ୍କ ପାଖରେ ନାହିଁ, ପୁଣି ସେ 5000 ଟଙ୍କା ଉଠେଇବେ କେମିତି? ତାପରେ ଚାଷୀ ଜଣକ ତାଙ୍କୁ କହିଲେ ଯେ ତାଙ୍କର ଘରେ କିଛି ଦିନ ତଳେ ଚୋରି ହୋଇଥିଲା, ଯାହାକି ତାଙ୍କର ସୁନା ଗହଣା, ଡକୁମେଣ୍ଟ, କାଗଜପତ୍ର ସବୁ କିଛି ଚୋରି ହେଇଯାଇଥିଲା, ଯାହାଦ୍ୱାରା କି ସେଇ ଚୋର ଜଣକ ଡୁପ୍ଲିକେଟ୍ ପାସବୁକ୍ ଆଉ ପୁଣି ATM issue କରିକି ତାଙ୍କ ଆକାଉଣ୍ଟରୁ ପଇସା ୱିଡ୍ରଲ୍ କରିନେଇଛି। ଯାହାଫଳରେ କି ସେଇଥିପାଇଁ ସେ କାଳିଆ ଯୋଜନାର ଟଙ୍କା ଆସିବା ଦେଖିଥିଲେ, ହେଲେ କଟିବା ଦେଖିନଥିଲେ। ସେଥିପାଇଁ ତାଙ୍କୁ ଲାଗିଲା ଯେ କାଳିଆ ଯୋଜନା ଟଙ୍କା ଆକାଉଣ୍ଟକୁ ଆସିକି ମନକୁ ମନ ଗାୟବ ହେଇଯାଉଛି। ତ ଏଇଭଳି ଭାବରେ ଏମିତି ଏବେ ନ୍ୟୁଜ୍ ଚାଲିଛି, ଯାହାକି ମୋତେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି, ଭାଇ କ'ଣ କାଳିଆ ଯୋଜନା ଟଙ୍କା ଆକାଉଣ୍ଟକୁ ଆସି ମନକୁ ମନ କଟିଯାଉଛି? ଏଇଭଳି ଭାବରେ ମୋତେ ବହୁତ ସାରା କମେଣ୍ଟ ଆସିଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବନେଇଲି ଯେ ସରକାର ତାଙ୍କ ପଇସା ଦେଇସାରିଲା ପରେ, କାଳିଆ ଯୋଜନା ହିତାଧିକାରୀ ପଇସା ଦେଇସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ ସେ ଚାହିଁଲେ ବି କାଟିପାରିବେ ନାହିଁ। ଜାଣି ରଖନ୍ତୁ ଯେ କି କାଳିଆ ଯୋଜନା ଟଙ୍କା ଆସି କେବେ ବି ଆପଣଙ୍କ ଆକାଉଣ୍ଟରୁ ମନକୁ ମନ କଟିଯିବନି। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବେ ବିବରଣୀଟି ପାଇଯାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।